ମା ପରି ମମତାର ତୁଳନା ନାହିଁ, ଜିତିଗଲେ ଏଠି ଇତିହାସ। ମାରେ ମମତାମୟୀ, ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ହସ୍ତିନାରୁ ଇନ୍ଦ୍ରଗ୍ରସ୍ତ, ଜୀବନର ପରିଚୟ ବେଶୀ। ମଗାରେ ମାଗା ଶିଳା ଲେଖା।
ବୁଝିଲି, ଜାଣିଲି କଳିଙ୍ଗ କାହିଁକି ଅପରାଜୟ। ଯୋଉ ମାଟିରେ ଏମିତି ଶିଶୁ ଖଣ୍ଡା ଧରି ଯୁଦ୍ଧ କ୍ଷେତ୍ରକୁ ପ୍ରବେଶ କରିପାରେ, ସେଇ ମାଟି ନିଶ୍ଚୟ ଅପରାଜୟ। ହେଲେ ଅଶୋକ, ଆଜି କଳିଙ୍ଗଠୁ ବିଜୟ ହେଇଛି।
ନା, ତମେ କଳିଙ୍ଗ ମାଟିକୁ ଏଯାଏ ନିଥାର କରିପାରିନ। କୁଢ଼ କୁଢ଼ ଶବ ଉପରେ ଠିଆ ତମେ ଯୋଉ ଚିତ୍କାର କରି କହୁଛ ମୁଁ ବିଜୟ କରିଛି ବୋଲି, ସେ ବିଜୟ ବିଜୟ ନୁହଁ।
ତମେ କଣ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ? ତମେ କଣ ଏ ଯୁଦ୍ଧର ଶେଷ ଯୋଦ୍ଧା?
ଇଏ ଅବୈଧ ଶିଶୁ, ଇଏ ଥିଲା ମଗଧ ଆଉ କଳିଙ୍ଗ ଯୁଦ୍ଧର ଶେଷ ଯୋଦ୍ଧା।
ଏ ଯୁଦ୍ଧ, ଏ ମାଟି, ଏ ଜାତି ସବୁଦିନ ପାଇଁ ମନେ ରଖିବ। ଏ ଅଶୋକକୁ ଇତିହାସ ସବୁଦିନ ପାଇଁ ମନେ ରଖିବ।
ଚଣ୍ଡାଶୋକ, ଏ ଯୁଦ୍ଧ ପାଇଁ ଇତିହାସ ତୋତେ ଘୃଣା କରିବ।
କାରୁବାକି, ସୁନ୍ଦରୀ କାରୁବାକି, କାରୁବାକି ଏବେ ଅଶୋକ ସାମ୍ନାରେ। ଏବେ ଯୁଦ୍ଧ ବନ୍ଦ ହବ। ସେନାପତି, ଯୁଦ୍ଧ ବନ୍ଦ ଘୋଷଣା କର। ଏବେ କାରୁବାକି ଅଶୋକ ସାମ୍ନାରେ। ଆସ, ଆସ କାରୁବାକି, ମୁଁ ତମକୁ ସ୍ୱାଗତ କରୁଛି, ଆସ।
ଯୁଦ୍ଧ! କାରୁବାକି ଯୁଦ୍ଧ ଜାଣେ। ତୋ ଭଳି ଚଣ୍ଡାଳର ରକ୍ତରେ ସ୍ନାନ କରିବାକୁ ଚାହେଁ।
ନାଇଁ।
ଉଠା, ଉଠା ସେ ତରବାରୀ।
ନାଇଁ କାରୁବାକି।
ତୁ କେତେ ପାଇବାର ପୁରୁଷ, ଏ କାରୁବାକି ଆଜି ପରୀକ୍ଷା କରିବାକୁ ଚାହେଁ।
ନାଇଁ କାରୁବାକି, ଏ ଯୁଦ୍ଧ କେବଳ କାରୁବାକି ପାଇଁ, କାରୁବାକି ସହ ନୁହଁ। ଏ ସମଗ୍ର କଳିଙ୍ଗକୁ ମୁଁ ପାଦ ତଳେ ରଖିବି। ତାପରେ କାରୁବାକି ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ହବ। ଆସ, ଆସ କାରୁବାକି, ତାପରେ ମୁଁ ତମକୁ ତୁଷାରୀ କଟକରୁ ପାଟଳିପୁତ୍ର ପର୍ଯ୍ୟନ୍ତ ପାଟ ପଟୁଆରରେ ନେଇଯିବି।
ସେ ସୁଯୋଗ ମୁଁ ତୋତେ ଦେବିନି ଚଣ୍ଡାଶୋକ। ମୁଁ ମରିବାକୁ ପସନ୍ଦ କରିବି।
ଆରେ, କାରୁବାକି ବାଦ ଦେଲେ ଆଉ କିଏ ଯୋଦ୍ଧା ଅଛ? ଆରେ, ଆଉ କିଏ ଯୋଦ୍ଧା ଏଇ କଳିଙ୍ଗ ମାଟିରେ ଅଛ? ଜୟ ଜୟକାର, ଏଇ ମଗଧ ନରେଶର ଜୟ ଜୟକାର କର। ମୁଁ ଏବେ କଳିଙ୍ଗ ବିଜୟ ହେଇଛି।
କଳିଙ୍ଗର ଯୋଦ୍ଧା, କଳିଙ୍ଗର ଯୋଦ୍ଧା ରେ।
ଜୟ ଜୟକାର କରିବାକୁ କେହି ନାହାନ୍ତି ସମ୍ରାଟ। ଏ ବିଜୟ ବିଜୟ ନୁହେଁ। ପବିତ୍ର ଦୟା ନଦୀ ଏବେ ପାଲଟି ଯାଇଛି ରକ୍ତର ନଦୀ। ଚିରକାଳ ପାଇଁ ସମାଜ ଆପଣଙ୍କୁ ଘୃଣା କରିବ।
ଆପଣଙ୍କର ଏ ବିଜୟ ବିଜୟ ନୁହେଁ ମଗଧ ନରେଶ। ତମେ କାହା ହୃଦୟକୁ ଜିତି ପାରିବନି। କଳିଙ୍ଗ ମାଟିରେ ଜନ୍ମ ନେଇଥିବା ନାରୀ ସୁନ୍ଦରୀ ଯୋଦ୍ଧା ହେଇପାରେ। ରଣକ୍ଷେତ୍ରରେ ଶତ୍ରୁ ସହିତ ଲଢ଼େଇ କରି ଜୀବନ ବି ନେଇପାରେ।
ଏ ମାଟି ରାଜାର ମାଟି। ରାଜା ଯେମିତି ଯୋଉ ଅବସ୍ଥା ଥିଲେ ବି ତା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରେ। ତମେ ରାତ୍ର କାଳ ଯୁଦ୍ଧ କରିଛ, ନାରୀମାନଙ୍କୁ ଉପଭୋଗ କରିଛ। ତମେ ଜଣେ କାମୁକ ପୁରୁଷ। ସମୟ ତମକୁ ଚଣ୍ଡାଶୋକ କହିବ।
କଳିଙ୍ଗର ସବୁ ସୁନ୍ଦରୀ ନାରୀ ଉପଭୋଗର ସାମଗ୍ରୀ ନୁହେଁ। ଉପଯୁକ୍ତ ସମ୍ମାନର ସହିତ ବଞ୍ଚିବାକୁ ତାର ଅଧିକାର ଥାଏ। କାରୁବାକୀଠୁ ସୁନୟନା ପର୍ଯ୍ୟନ୍ତ ତମକୁ ଯୁଦ୍ଧରେ ଗୋଟାଏ ମୁହୂର୍ତ୍ତରେ ହରେଇ ମାଟିରେ ମିଶେଇ ଦେଇପାରିବେ, କିନ୍ତୁ ତୁମ ପରି ଗୋଟେ ଘୃଣିତ ଲୋକ ସହିତ ଯୁଦ୍ଧ କରିବାକୁ ଆମେ ଘୃଣା କରୁ।
ଆରେ, କେହି ତ ମୋ ସହିତ ଯୁଦ୍ଧ କର। ମୁଁ କଳିଙ୍ଗର ଯୋଦ୍ଧାକୁ ପରାଜିତ କରିବାକୁ ଚାହେଁ। କଳିଙ୍ଗକୁ ମୁଁ ପରାଜିତ କରିବାକୁ ଚାହେଁ।
କଳିଙ୍ଗର ଯୋଦ୍ଧା କେବଳ ସମକକ୍ଷ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ପସନ୍ଦ କରେ। ଏ ତମେ ତ ଗୋଟେ ଭୀରୁ ଚଣ୍ଡାଳ।
କାରୁବାକି, ତମେ ଜାଣିଛ ଏ ଯୁଦ୍ଧ କେବଳ ତମ ପାଇଁ। ତମକୁ ପାଇବା ପାଇଁ ମୁଁ ମଗଧରୁ ପାଗଳ ହେଇ କଳିଙ୍ଗକୁ ଆସିଛି। ଏବେ କାରୁବାକି, ତମେ ତ ମୋ ବିଜୟର ଘୋଷଣା କର। କାରୁବାକି, ତମେ ମୋ ବିଜୟର ଘୋଷଣା କର।
କାରୁବାକିକୁ ପାଇବାକୁ ତମେ ପାଗଳ ନା?
ମୁଁ କାରୁବାକି ପାଇବା ପାଇଁ ପାଗଳ। କାରୁବାକି ପାଇବା ପାଇଁ ମୁଁ ପାଗଳ।
ସତରେ ତମେ ଏ ଯୁଦ୍ଧ ବିଜୟ କରିନ ଅଶୋକ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ। ଯାଅ, କାରୁବାକିକୁ ତମେ ଦାୟିତ୍ୱ ଦିଅ।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି। ମାଟି ଏଠି ମା ପରି, ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ। ହାତେ ଥିଲେ ନିର୍ଦ୍ଦୟ ଆସି, ଦୂର ନୁହେଁ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ, ହସ୍ତିନାରୁ ଇନ୍ଦ୍ର, ଜୀବନର ପରିଚୟ ବେଶୀ। ନଗାରି ନଗାଉ ଶିଳାଲେଖ, ଶିଳାଲେଖ, ଶିଳାଲେଖ। ଚଣ୍ଡାଶୋକ, ଧର୍ମାଶୋକ, ଚଣ୍ଡାଶୋକ, ଧର୍ମାଶୋକ, ଚଣ୍ଡାଶୋକ, ଧର୍ମାଶୋକ, ଚଣ୍ଡାଶୋକ,